चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ତ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ବିକାଶ। ତ ପ୍ରିଭ୍ୟୁରେ ତ ଭିଡ଼ିଓ ଆପଣ ଦେଖି ସାରିଛନ୍ତି। ତ ସେହିପରିକା ଭିଡ଼ିଓ ବନେଇବା। ସେହିପରିକା ଭିଡ଼ିଓ ଗୋଟେ ଇନଷ୍ଟାରେ ଭାଇରାଲ୍ ହେଇଥିଲା। ଦେନ୍ ସେଇ ବାରକି ବି ଗୋଟେ କ୍ରେଡ଼ିଟ୍ ଦେବାକୁ ଚାହିଁବି, କାରଣ ସେ ଫଣ୍ଟ ଦେଇଥିଲେ ମୋତେ। କାରଣ ମୁଁ ସେଇ ଯେଉଁ ଫଣ୍ଟ ଅଛି ୟୁଜ୍ ହେଇଥିଲା ସେ ଭିଡ଼ିଓରେ, ମୁଁ ସେଇଟା ଖୋଜି ଖୋଜି ପାଇଲି ନାହିଁ। ମୁଁ କହିଲି କି ଡାଇରେକ୍ଟ ମେସେଜ୍ କରିଦେବା, କେମିତି କ'ଣ ହେଉଛି। ଦେନ୍ ସେ ମେସେଜ୍ କଲା ପରେ ବି ସିନ୍ କଲେନି। ଡାଇରେକ୍ଟ ଆଡ଼ୁ କଲ୍ କଲି। କଲ୍ କଲା ପରେ ସେ ଫଣ୍ଟକୁ ମାଗିଲି, ସେ ଫଣ୍ଟଟା ସେ ଦେଇଦେଲେ। ଓକେ, ତ ତାକୁ ବି କ୍ରେଡ଼ିଟ୍ କରିଦେଇଛି ଆଉ ତାଙ୍କର ଚ୍ୟାନେଲ୍ ବି ମୁଁ ପିନ୍ କରିଦେଇଛି କମେଣ୍ଟରେ। ଆଉ ଯାଅ ତାଙ୍କ ଚ୍ୟାନେଲ୍କି ଭିଜିଟ୍ କର, ସପୋର୍ଟ କର। ଇନଷ୍ଟାଗ୍ରାମରେ ତ ଠିକ୍ଠାକ୍ ତାଙ୍କର ଫଲୋଅର୍ସ ଅଛି ଆଉ ଭ୍ୟୁଜ୍ ବି ଭଲ ଆସୁଛି, ଆଉ କିଛି ନାହିଁ। ତ ବାକି କିଛି ଆଉ ଗପିବାନି। ଆଉ କେମିତି କ'ଣ ଟ୍ୟୁଟୋରିଆଲ୍, ଚାଲ ଭିଡ଼ିଓ ଦେଖିବା। ତ ଫାଷ୍ଟ ଆପଣମାନେ ଫୁଲ୍ ପ୍ରୋଜେକ୍ଟ XML open କରିବେ ଆଲାଇଟ୍ ମୋସନ୍। ଓକେ, ଦେଖ, ମୁଁ ଫୁଲ୍ ପ୍ରୋଜେକ୍ଟ ଓପନ୍ କରୁଛି। ତ ଫୁଲ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖୁଛି ଆପଣଙ୍କ ଆଗରେ କିଛି ଏପରିକା ଆସିବ। ତ ଆମର ଯେଉଁ ଫଣ୍ଟ ଅଛି, ତ ସେଇ ଫଣ୍ଟଟି ମିଶିଛି, ତ କିଛି ଟେନସନ୍ ନେବାର ନାହିଁ। ମୁଁ ଏଇ ଫଣ୍ଟ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କରିକି ଏଠି ଆଡ଼୍ କରିବା। ଓକେ, ତ ଫାଷ୍ଟ ଆପଣଙ୍କ ଯେଉଁ ଫଣ୍ଟ ଅଛି ଡାଉନଲୋଡ଼ କରିଦିଅ, ତାପରେ ଏଠି ଆଡ଼୍ କରିବା। ଓକେ, ଦେଖ, ଓକେ ସିଲେକ୍ଟ କରିଦେବି। ତ ଓକେ ସିଲେକ୍ଟ କଲା ପରେ କ'ଣ କରିବେ? ଦେଖ, ଆମର ଯେଉଁ ଫାଷ୍ଟ ଯେଉଁ ଅଛି ଫଣ୍ଟଟା ଆଡ଼୍ କରିବା। ଓକେ, ତ ଫଣ୍ଟ ଆଡ଼୍ କରିଲେ କ'ଣ କରିବେ? ଦେଖ, ଯେଉଁ ଟେକ୍ସଟ ଲେୟର୍ ଅଛି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଟେକ୍ସଟକୁ ଯିବେ। ଦେନ୍ ଏଠି ଟେକ୍ସଟକୁ ଯାଇକି ଦେଖିବେ, ଉପରେ ଯେଉଁ ଫଣ୍ଟର ମିସ୍ ତାର ନାଁ ଲେଖା ହେଇଥିବ, ତ ସେଇ ଜାଗାରେ ସେଇ ଫଣ୍ଟଟା ଆଡ଼୍ କରିବେ। ଓକେ, ଦେନ୍ ସେଟା କ୍ଲିକ୍ କରିବେ, ଭିଭଲ୍ ଫଣ୍ଟକୁ ଯାଇକି ଥ୍ରୀ ଡଟ୍ ଥିବ, ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କରିବେ। ଓକେ, ତ ଆପଣଙ୍କୁ ତ ଆସିଥିବ କେମିତି ଫଣ୍ଟ ଇମ୍ପୋର୍ଟ କରିବେ। ମୁଁ ଆଉ ସେମିତି କିଛି କହୁନି, ଫଣ୍ଟ ଇମ୍ପୋର୍ଟ କରିକି କହିଦେଉଛି। ଓକେ, ମୁଁ ଫଣ୍ଟ ଏଠି ଇମ୍ପୋର୍ଟ କରିଛି, କିନ୍ତୁ ଇମ୍ପୋର୍ଟ କଲା ପରେ ଏଠି ସିଲେକ୍ଟ କରିବେ। ଓକେ, ଦେନ୍ ଦେଖ, ଯେଉଁ ଫଣ୍ଟ ମିଶିଲା ତା ସେଇ ଫଣ୍ଟକୁ ଏଠି ମୁଁ ସିଲେକ୍ଟ କରୁଛି। ଦେଖ, ଫଣ୍ଟ ସିଲେକ୍ଟ କଲି। ଦେନ୍ ଫଣ୍ଟ ଯେଉଁ ସିଲେକ୍ଟ କଲି, ତାପରେ ମଧ୍ୟ ବି ଯେଉଁ ଟେକ୍ସଟ ଲେୟାରରେ ଫଣ୍ଟ ଏଠି ଶୋ ହେଉନି। କ'ଣ କରିବେ? ଦେଖ, ଯେଉଁ ଫଣ୍ଟ ଅଛି ଟିକେ ଜଷ୍ଟ ତାକୁ ଏଡ଼ିଟ୍ କରିଦେବେ, ତ ଇଏ ଶୋ ହେଇଯିବ। ଓକେ, କ'ଣ କରିବେ? ଦେଖ, ଏଠୁ ରାଇଟ୍ କରିବେ। ରାଇଟ୍ କଲା ପରେ କ'ଣ କରିବେ? ଦେଖ, ଆଉ ଦୁଇଟା ଲେୟାର ଅଛି, ସେଇ ଦୁଇଟା ଲେୟାରରେ ଫଣ୍ଟ ଆଡ଼୍ କରିବେ। ଓକେ, ଦେନ୍ ଦେଖ, ତଳେ ଯେଉଁ ଲେୟାର ଅଛି କ୍ଲିକ୍ କରିବେ, ଓଡ଼ିଶା ଯେଉଁ ଲେଖା ହେଇଛି ଟେକ୍ସଟ ଲେୟାର, ସେଠି କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟକୁ ଯିବେ। ଦେନ୍ ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଦେଖିବେ, ସେଇ ପୁଣି ଥରେ ଭିଭଲ୍ ଫଣ୍ଟକୁ ଯାଇକି ଫଣ୍ଟଟା ଆଡ଼୍ କରିବେ। ଓକେ, ଦେଖ, ମୁଁ ଫଣ୍ଟଟା ଆଡ଼୍ କରୁଛି, ଆପଣମାନେ ବି ଆରାମସେ ଆଡ଼୍ କରିନେବେ। ଓକେ, ଦେନ୍ ଦେଖ, ଏଇ ଯେଉଁ ଫଣ୍ଟ ଅଛି, ଏଇ ଫଣ୍ଟ ଏଠି ଆଡ଼୍ କରିଦେବେ। କିଛି ଟେନସନ୍ ନେବାର ନାହିଁ, ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍, ଡାଉନଲୋଡ଼ କରିକି ଏଠି ଆଡ଼୍ କରିବେ। ଓକେ, ଟିକେ ସ୍ପେସ୍ ଦେଇଦେଲେ ଇଏ ଆମର ଯେଉଁ ଅଛି ଫଣ୍ଟ ଏଇଟା ଆସିଯିବ। ଓକେ, ରାଇଟ୍ କରିନେ। ରାଇଟ୍ କଲା ପରେ ଥରେ ତା ତଳ ଯେଉଁ ଲେୟାର ଅଛି କ୍ଲିକ୍ କରିବେ, ଏଠି ଟେକ୍ସଟକୁ ଯିବେ, ଆଉ ଫଣ୍ଟ ଏଠି ଆଡ଼୍ କରିବେନି, ଟିକେ ସ୍ପେସ୍ ଦେଲେ ଆସିଯିବ। ଓକେ, ଆସିଗଲେ ଫଣ୍ଟ। ଦେନ୍ ଦେଖ, ଆମର ଯେଉଁ ଫଣ୍ଟ ଏଠି ଆଡ଼୍ କରିବା କାମ ସରିଲା। ଓକେ, ତାପରେ ଆସିବା ଗ୍ରୁପ୍। ଓକେ, ଦେନ୍ ଦେଖ, ଆଉ ଗୋଟେ କଥା ବି କହିନି, ମ୍ୟୁଜିକ୍ ଆଡ଼୍ କରିବାର ଅଛି। ମ୍ୟୁଜିକ୍ କିନ୍ତୁ ଆଡ଼୍ କରିବା, ଦେଖ, ପ୍ଲସ୍ କ୍ଲିକ୍ କରିବେ, ଅଡ଼ିଓକୁ ପଳେଇ। ଅଡ଼ିଓ ଗଲା ପରେ ମୁଁ ଦେଇଥିବି ମ୍ୟୁଜିକ୍ର ଲିଙ୍କ୍, ତ ଆପଣ ଏଠି ଆଡ଼୍ କରିଦେବେ। ଓକେ, ମୁଁ ଯେହେତୁ ଏକ୍ସେଲ୍ ଫାଇଲ୍ ପ୍ରୋଭାଇଡ଼ କରୁଛି ଆଉ ସେଥିପାଇଁ ମୁଁ ମ୍ୟୁଜିକ୍ର ଲିଙ୍କ୍ ଅଲଗା ଦେଉଛି, କାରଣ ଏକ୍ସେଲ୍ ଫାଇଲ୍ରେ ମ୍ୟୁଜିକ୍ ଦେଲେ ବି ଯେଉଁ ମ୍ୟୁଜିକ୍ ଅଛି ସେଇଟା ମିସ୍ ହେଇଯିବ। ଓକେ, ଦେଖ, ମ୍ୟୁଜିକ୍ କ'ଣ କରେ, ହୋଲ୍ଡ କରିକି ତଳକୁ ଆଣି ପକାଏ। ଓକେ, ଉପରେ ଥିଲେ ବି ଚଳିବ, କିନ୍ତୁ ତଳକୁ ଆଣି ପକାଇବାଟା ସବୁଠୁ ଟିକେ ୟୁନିକ୍ ଲାଗିବ, ଟିକେ ଭଲ ଆଉ। ଓକେ, ଦେଖ, ମୁଁ ମ୍ୟୁଜିକ୍ଟାକୁ ପୁରା ତଳକୁ ଆଣି ପକାଉଛି। ଓକେ, ତ ଆସିଲା ବାରି। ଓକେ, ତ ଆସିଲା ପରେ କ'ଣ କରିବା? ଦେଖ, ମ୍ୟୁଜିକ୍ ଆଡ଼୍ କଲା ପରେ କ'ଣ କରିବା? ଦେଖ, ଏଠି ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ଆସୁଥିଲା ଟେକ୍ସଟ ଲେୟାର, ତ ସେଇଟା ଆଡ଼୍ କରିବେ। ଓକେ, ତ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ପଳେଇଲେ, ତ ଫଟୋ ଏଠି ସିଲେକ୍ଟ କରିବେ। ଦେନ୍ ଫଟୋ ସିଲେକ୍ଟ କଲା ପରେ କ'ଣ କରିବେ? ଦେଖ, plus three dot full screen କରିବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ ତା ପରେ ବି ଟିକେ ଯାଇକି ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇ ଯେଉଁ ଫଟୋ ଅଛି। ଓକେ, ଆଣିଲା ପରେ ଯେଉଁ ଫଟୋ ଅଛି ହୋଲ୍ଡ କରିକି ତଳକୁ ଆଣିବାକୁ ପଡ଼ିବ। ଓକେ, ଏ ଫଟୋ ପୁରା ଶେଷ ପର୍ଯ୍ୟନ୍ତ ଆସିଲା ପରେ, ଦେଖ, ଶେଷ ପର୍ଯ୍ୟନ୍ତ ଆସିଲା ପରେ କ'ଣ କରିବେ? ଦେଖ, ମ୍ୟୁଜିକ୍ର ଉପରେ ଲେୟାର ରହିବ। ଓକେ, ତ ଫଟୋ ଶେଷ ପର୍ଯ୍ୟନ୍ତ ଆସିଲା ପରେ, ଓକେ, ତ ଫଟୋ ଶେଷ ପର୍ଯ୍ୟନ୍ତ ଆସିଲା ପରେ କ'ଣ କରିବେ? ଦେଖ, ତଥାପି ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ଅଛି ସେଇଟା ଟିକେ କଲରିଂରେ ଆସୁନି। ତ କଲର୍ କରିବା ହେଲେ କ'ଣ କରିବେ? ଦେଖ, ଯେଉଁ ଫଟୋ ଅଛି କ୍ଲିକ୍ କରି ଇଫେକ୍ଟକୁ ଯାଇକି ଆଡ଼୍ ଇଫେକ୍ଟକୁ ଯିବେ। ଦେନ୍ ଆଡ଼୍ ଇଫେକ୍ଟକୁ ଯାଇକି ସାଚୁରେସନ୍ ଭାଇବ୍ରେନ୍ସ ଇଫେକ୍ଟକୁ ସର୍ଚ୍ଚ କରିକି ସେଟା ଏଠି ଆଡ଼୍ କରିବେ। ଓକେ, ଯେଉଁ ସାଚୁରେସନ୍ ଅଛି ଏଟାକୁ ହାଇ କରିନେବେ। ତ ଆପଣଙ୍କ ହିସାବରେ ଆପଣ ହାଇ କରିବେ, ଯେତିକି ଆର ହେଉଛି ଫଟୋ କ୍ୱାଲିଟିଟା ହାଇ ନେବ, ତ ଏତିକି କିଛି କରିନେବେ। ଓକେ, ଏତିକି କିଛି କଲା ପରେ ଦେନ୍ ଦେଖ, ଯେଉଁ ଗ୍ରୁପ୍ରେ ଯେଉଁ ଟେକ୍ସଟ ଅଛି, ତ ସେଇ ଟେକ୍ସଟ ମିସ୍ ହେଇନଥିବ। ସେଇ ଟେକ୍ସଟ ଆପଣଙ୍କର ଆଲାଇଟ୍ ମୋସନ୍ ଆଭେଲେବଲ୍ ଥିବ, ତ ସେଇ ଟେକ୍ସଟ କିଛି ମିସ୍ ହେଇନଥିବ। ଆଉ କ'ଣ କରିବେ? ଦେଖ, ଯେଉଁ ଅଛି ଆମର କ୍ୟାଲେଣ୍ଡର ଯେଉଁ ଅଛି PNGଟା, ଯଦି ସେଇଟା ମିସ୍ ହେଇଥିବ କ'ଣ କରିବେ? ଦେଖ, ଯେଉଁ ଗ୍ରୁପ୍ ଅଛି କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଦେଖ, ଯେଉଁ ତଳେ ଯେଉଁ ଲେଖା ହେଇଛି କ୍ୟାଲେଣ୍ଡର ଯେଉଁ ଲେୟାର ଅଛି, ସେଇଟା କ୍ଲିକ୍ କରିବେ। କଲର୍ ଆଣ୍ଡ ଫାଇଲ୍କି ଯାଇକି ସେଇ PNGଟା ଆଡ଼୍ କରିବେ। ଓକେ, ଦେନ୍ ଦେଖ, ମୋର ତ ଏଠି ମିସ୍ ହେଇନି, ମୁଁ ଆଡ଼୍ କରିନି। ଓକେ, ଯଦି ତୁମେ ବି ଆଗ ମୋ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିଥିବେ କ୍ୟାଲେଣ୍ଡରର PNG, ତାପରେ ଆଉ ଏଠି ମିସ୍ ହେଇନଥିବ। ଓକେ, ଗ୍ୟାଲେରୀରେ ଯଦି ରହିଯାଇଥିବ କ୍ୟାଲେଣ୍ଡର PNG, ଆଉ ଏଠି ମିସ୍ ହେଇନଥିବ। ଓକେ, ଦେନ୍ ଦେଖ, କ୍ୟାଲେଣ୍ଡର କାମ ସରିଲା। ଯଦି ବି କିଛି କ୍ୟାଲେଣ୍ଡରରୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଚେଞ୍ଜ କରିପାରିବେ। ଧର ଡେଟ୍ ଆଉ ଚେଞ୍ଜ କରିବା ଯେଉଁ ଆମର ମନ୍ଥ ଅଛି, ତ ସେଇଟା ଦେଖିନି କରିବେ। ଗ୍ରୁପ୍ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଦେଖ, ଲେଖା ହେଇଛି 13 ଜୁନ୍। ଓକେ, କ'ଣ କରିବେ? ଦେଖ, 13 ବଦଳରେ ଧର ମୁଁ 15 ଲେଖି କ'ଣ କରିବି? ଏଠି 15 ଲେଖିଦେବି। ଓକେ, ଏ 15 ହେଇଗଲା। ରାଇଟ୍ କରିନେବି। ତ ରାଇଟ୍ କଲା ପରେ କ'ଣ କରିବି? ଦେଖ, ଜୁନ୍ ଅଛି। ଓକେ, ଦେଖ, ମୁଁ ଜାନୁଆରୀ ଲେଖିବି। ଓକେ।
ଜାନୁଆରୀ ହେଇଗଲା। ଦେଖ, ଜାନୁଆରୀ ଟିକେ ବଡ଼ ହେଲା, କିନ୍ତୁ ଏଟା ପୁରା ଜାନୁଆରୀ ଲେଖିବନି, JN ଲେଖିଦେଲେ ଚଳିବ। ଓକେ, ବାସ୍ ଏତିକି। ଏମିତିକି ଚେଞ୍ଜ କରିବେ। ତ ଚେଞ୍ଜ କରିବାକୁ କିଛି ପଡ଼ିବନି, ମୁଁ ଆଗରୁ ଠିକ୍ଠାକ୍ ଲେଖିଦେଇଥିବି। ଓକେ, ଦେନ୍ ଏତିକି କିଛି କଲା ପରେ ଆସିବେ ତାପରେ ବି ଟିକେ। ଓକେ, ଦେଖ, ଏଇଠୁ ଫଟୋ ଆଡ଼୍ ହେବ। ଦେଖ, ଫଟୋ ଆଡ଼୍ ଫାଷ୍ଟ କରିନେବେ, ତାପରେ କେମିତି କ'ଣ ଇଫେକ୍ଟ ପେଷ୍ଟ କରିବେ ମୁଁ କହିଦେଉଛି। ଓକେ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇବେ। ତ ମିଡ଼ିଆ ଗଲା ପରେ ଆପଣ ଗୋଟେ ଫଟୋ ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଫଟୋ ଜଲ୍ଦି ଜଲ୍ଦି ସିଲେକ୍ଟ କରୁଛି, ଆପଣ ବି ସିଲେକ୍ଟ କରିନେବେ। ଦେଖ, ମୁଁ ଫଟୋ ସିଲେକ୍ଟ କଲେ ଉପରେ ଅଛି ଥ୍ରୀ ଡଟ୍, ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ତ ଫଟୋ ଆଡ଼୍ କରିବାର ଆଉ କିଛି ଅସୁବିଧା ହେବନି, କାରଣ ଆପଣ ଜାଣିଥିବେ କେମିତି କ'ଣ ଫଟୋ ଆଡ଼୍ କରିବେ। ଓକେ, ତ ମୁଁ ଜଲ୍ଦି ଜଲ୍ଦି ଫଟୋ ଆଡ଼୍ କରିଦେଉଛି। ଓକେ, ତ ଦେଖ, ମୁଁ ସବୁ ଫଟୋ ଏଠି ଆଡ଼୍ କଲି। ଓକେ, ତ ଫଟୋ ଆଡ଼୍ କଲା ପରେ କ'ଣ କରିବା, ଦେଖ, ମୁଁ କହିଦେଉଛି। ଓକେ, ଫୁଲ୍ ସ୍କ୍ରିନ୍ କରିନଥିଲି ଲାଷ୍ଟ ଫଟୋଟା। ଦେଖ, ଫଟୋ ଏଠି ଆଡ଼୍ କଲା ପରେ କ'ଣ କରିବା, ଦେଖ, ଇଫେକ୍ଟ ଦେବା। ଓକେ, ତ କେମିତି ଇଫେକ୍ଟ ଦେବେ ତଳେ ଲେଖା ହେଇନି, କେମିତି କ'ଣ କରିବେ କିନ୍ତୁ ମୁଁ କହିଦେଉଛି। ଓକେ, ଦେଖ, ତଳେ ଦୁଇଟା ଗ୍ରୁପ୍ ଶୋ ହେଉଥିବ। ଦେଖ, ଯେଉଁ ଫାଷ୍ଟ ଯେଉଁ ଗ୍ରୁପ୍, ସରି, ଗ୍ରୁପ୍ ନାହିଁ, ଯେଉଁ ଲେୟାର ଦୁଇଟା ଶୋ ହେଉଥିବ। ଓକେ, ତ ଯେଉଁ ଫାଷ୍ଟ ଯେଉଁ ଲେୟାର ଅଛି, କ୍ଲିକ୍ କରି ଇଫେକ୍ଟକୁ ପଳେଇବେ, ଥ୍ରୀ ଡଟ୍କୁ ଯାଇକି କପି କରିବେ। ଓକେ, ଦେନ୍ କପି କଲା ପରେ କ'ଣ କରିବେ, ଦେଖ, ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିବେ। ଓକେ, ଏ ପେଷ୍ଟ ହେଇଗଲା। ଫାଷ୍ଟ ଯେଉଁ ଫଟୋ ଅଛି ସେଥିରେ ପେଷ୍ଟ ହେଇଗଲା। ଓକେ, ତ ପେଷ୍ଟ ହେଲା ପରେ କ'ଣ କରିବେ, ଦେଖ, ଏମିତି ସ୍କ୍ରଲ୍ କରି ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖ, ଗୋଟେ ଜାଗାରେ ଡବଲ୍ ବିଟ୍ ଅଛି। ଓକେ, ଦେନ୍ ସେଇ ଜାଗାରେ ପୁଣି ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିବେ। ଓକେ, ଇଏ ପେଷ୍ଟ ହେଇଗଲା। ଓକେ, ଦେଖ, ଫାଷ୍ଟ ପେଷ୍ଟ ହେଇଗଲା ଗୋଟେ ଲେୟାରର ଯେଉଁ ଇଫେକ୍ଟ ଅଛି। ଓକେ, ତାପରେ ଯେଉଁ ସେକେଣ୍ଡ ଲେୟାର ଅଛି, କ୍ଲିକ୍ କରିବେ, ଇଫେକ୍ଟକୁ ପଳେଇବେ, ଥ୍ରୀ ଡଟ୍କୁ ଯାଇକି କପି କରିବେ। ତ କପି କଲା ପରେ ଯେଉଁ ଲେୟାର ଆଉ ତିନିଟା ଫଟୋ ଥିବ, ତିନିଟା, ହଁ, ଚାରିଟା ଫଟୋ ଥିବ, ସେଇ ଚାରିଟା ଫଟୋ ଇଫେକ୍ଟ ପେଷ୍ଟ କରିବେ। ଓକେ, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିବେ। ଓକେ, ତାପରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିବେ। ଓକେ, ତ ଏଇ ପରିକା ପେଷ୍ଟ କରିନେବେ। ଓକେ, ଦେନ୍ ପେଷ୍ଟ କଲା ପରେ କ'ଣ କରିବେ, ଦେଖ, ଯେଉଁ ଲେୟାର ଦୁଇଟା ଅଛି ତାକୁ ଡିଲିଟ୍ କରିନେବେ। ଓକେ, ହୋଲ୍ଡ କରିଦେବେ, ଉପରେ ଡିଲିଟ୍ ଅପସନ୍ ଡିଲିଟ୍ ହେଇଯିବ। ଓକେ, ଦେଖ, ଏପରି ଭାବେ ପେଷ୍ଟ କରିନେବେ। ଓକେ, କିଛି ନାହିଁ, ବାସ୍ ଆପଣ ଆରାମସେ କରିନେବେ। ତ ପେଷ୍ଟ କଲା ପରେ ଆଉ କିଛି କରିବାର ନାହିଁ। ଓକେ, ଯଦି ଆପଣ ଟେକ୍ସଟ ଜାଗାରେ ଫଣ୍ଟ ଆଡ଼୍ କରିଥିବେ ଆଉ କ୍ୟାଲେଣ୍ଡର ଯେଉଁ ପିନ୍ ଅଛି ସେଇଟା ଆଡ଼୍ କରିଦେଇଥିବେ, ତ କିଛି ନାହିଁ। ଆଉ ଫଟୋ ଆଡ଼୍ କରିକି ଇଫେକ୍ଟ ପେଷ୍ଟ କରିଥିବେ, ଆଉ ଭିଡ଼ିଓରେ କିଛି ନାହିଁ। ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଆଉ ଗୋଟେ କଥା ବି ନୋଟିସ୍ କରିବେନି, ସେଇଟା ହେଉଛି XML name ଯେଉଁଟା ଅଛି। ତ ଆମେ କିଛି ୟୁନିକ୍ ନେମ୍ ରଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ହେଲାନି। ମୁଁ କହିଲି ଗୋଟେ ଦେଖ କମେଡ଼ି ଟାଇପ୍ର ଗୋଟେ ଲେଖିଦେବା, ତ ସେମିତି କିଛି ଲେଖିଦେଇଛି। ତ ପୁଣି ଥରେ ଦେଖାବା ଗୋଟେ ନୂଆ ରଥଯାତ୍ରା ସ୍ପେଶାଲ୍ ଷ୍ଟାଟସ୍ ଭିଡ଼ିଓରେ। ତ ଆଜି ପାଇଁ ବାସ୍ ଏତିକି, ଦେଖା ପୁଣି ଥରେ ନୂଆ ଭିଡ଼ିଓରେ। ଓକେ, ତ ଉପରେ ତ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ତଳେ ଲେଖା ହେଇଥିବ ଏକ୍ସପୋର୍ଟ, ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟ କରି କେମିତି ହାଇ କ୍ୱାଲିଟିର ଷ୍ଟାଟସ୍ ପୋଷ୍ଟ କରିବେ, ତ ତାର ଗୋଟେ ଭିଡ଼ିଓ ଅଛି, ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖିକି ହାଇ କ୍ୱାଲିଟିର ଷ୍ଟାଟସ୍ ଭିଡ଼ିଓ ଆପଣଙ୍କ ୟୁଜ୍ କରିପାରିବେ। ଓକେ,